ସରିଲା, କେକ୍ କଟିଂ ସରିଗଲା, ସମସ୍ତେ ଖାଉଛନ୍ତି ତଳେ। ଆଉ ଗୁଗୁକୁ ଅଲରେଡ଼ି ଗୁଗୁ ସେମାନଙ୍କ ପାଖରେ ଖାଇ ଦେଇଥିଲା। ଦେଇନାହାନ୍ତି, କିଛି ଦେଇନାହାନ୍ତି। ହଉ, ଆଉ ଥରେ ଖାଇଦେବୁ, ଆଉ କ'ଣ ଅଛି। ହଉ, ଗୁଗୁକୁ ନେଇ ଆସିଲି, କାରଣ ଏମାନେ ସବୁ ହଇରାଣ କରୁଛନ୍ତି, ପୁଚୁକୁ ଶୁଆଇ ଦେଉନାହାନ୍ତି। ଯେହେତୁ ଛୋଟ ଛୋଟ ଛୁଆ, ସମସ୍ତେ ସମସ୍ତେ ଇଏ ସାଙ୍ଗ, ଆମେ ଯେମିତି ସାଙ୍ଗ ପାଇଗଲେ ଆମେ ଯେମିତି ଗପ ଆରମ୍ଭ ହେଇଯାଉଛି ଛୁଆ ତାକୁ ସିଏ ଖାଇକି ତାକୁ ଶୁଅନ୍ତାଣି। ସେ ଏତେ ଗହଳି ଭିତରେ ତାକୁ ନିଦ ଆସୁନି, କାନ୍ଦୁଛି ବହୁତ ଜୋରେ। ଖୁଡ଼ି ନେଇକି ରୁମ୍ଟା, ମୁଁ କହିଲି ରୁମ୍ ଭିତରୁ ଦେଇଦିଅ ତାକୁ, ଆକୁ ବି ନେଇକି ପଳେଇ ଆସିଲି। ଆଉ ଆସିଲୁ, ଚାଲନ୍ତୁ ଦେଖିବା ଆମର ତାପରେ ଆମର କେକ୍ କଟିଂଟା ଭିଡ଼ିଓଟା ପକେଇବି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ଆଉ ତା ଆଗରୁ ସମସ୍ତଙ୍କୁ ମୁଁ ନମସ୍କାର କରି ଜଣାଇ ଦେଉଛି। ଆଉ ଚାଲନ୍ତୁ ମୋର ଭିଡ଼ିଓ ଦେଖନ୍ତୁ, ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବେ, ୟାପର ଅଛି ଦେଖେଇବି ସବୁ। ଆଉ ଆକ୍ଚୁଆଲି ମୋତେ ଜଣା ନଥିଲା ମାହି ଆସିବ ବୋଲି, କାରଣ ବହୁତ ବିଜି ରହୁଛି, ତାପରେ ଇଏ ବି ବିଜି ରହୁଛନ୍ତି, ମୁଁ ବି ଆଉ ଏତେ ଇଣ୍ଟରେଷ୍ଟ ଇଚ୍ଛା କି ଥିଲେ। ହଁ, ସମସ୍ତେ ଥିଲେ ଭଲ ଲାଗେ, ଟିକେ ଖୁସି ଲାଗେ ମୋତେ। ଟିକେ ଗହଳି ହେଲେ ଖୁସି ଲାଗେ, ଆଉ କେହି ନଥିଲେ ମୋତେ ଜମା ଭଲ ଲାଗେନି। ଜାଣିଛନ୍ତି, ଦେଖିବେ ଭାଇନା କେତେ ରାତିରେ ଆଉଛନ୍ତି କେକ୍ କାଟିବା ପାଇଁ। ମୁଁ ଭିଡ଼ିଓରେ କହିଛି କେତେ ରାତିରେ ଆଇଛନ୍ତି, 10ଟା ରାତିରେ ଆସିଲେ। 10ଟା ରାତିରେ କେଉଁଠି କେକ୍ କଟା ହୁଏ? ଦେଖିବେ ଆମର, ମୁଁ କହିଛି 10ଟା ରାତିରେ ଆସେ। ଆଉ ଛୁଆମାନେ ତାଙ୍କର ସ୍କୁଲ, ସ୍କୁଲ ନୁହଁ ସରି, ଟ୍ୟୁସନ୍ ଗଲେ। ରିଷି ବି ଟୋଟାଲି ଜାଣିନଥିଲା, ଟୋଟାଲି ସେ କେକ୍ କଟିଂ ସେ ଜାଣି ବି ନଥିଲା। ସେ ସକାଳୁ ତ ଉଠିଲା, ମୁଁ ତାକୁ ରେଡ଼ି କଲି, ସେ ସ୍କୁଲ ଗଲା। ସ୍କୁଲରୁ ଆଇଲା ବେଳକୁ ମୁଁ ତ ଘରେ ଅଛି। ମୋତେ ଖାଲି ପଚାରିଲା, ମାମା ଆଉ ଏ ଡ୍ରେସ୍ଟା କ'ଣ ପାଇଁ ପିନ୍ଧିଦେଲୁ? ଆଉ ମୁଁ କହିଲି ମୁଁ ଖୁସି ହେଲା ତ ପିନ୍ଧିଦେଲି, ଆଉ ଏଇଆ ଥିଲା, ଆଉ କିଛି ପଚାରିଲେନି। ମୋତେ ପଚାରିଲା କୁଆଡ଼େ ଯାଇଥିଲୁ କି? ମୁଁ କହିଲି ନା। ସେ ନା ହଁ ତୁ ଯାଇଥିଲୁ, ଆଉ ସେ ଜାଣିନି। ଖାଲି ଗୁଗୁକୁ କିଏ କହିଦେଇଛି, ଗୁଗୁ ଖାଲି କହୁଛି ଆଜି ମାମାର ବାର୍ଥଡ଼େ, ବାବାଙ୍କର ବାର୍ଥଡ଼େ, କେକ୍ କଟା ହେବ, ଏଇଟା ସେ ଜାଣିଥିଲା, ଆଉ କେହି ନା। ଚାଲ, ଆଉ ମାଇ ଆସିଲା, ବହୁତ ଭଲ ଲାଗିଲା ମୋତେ, ଭଲ ଲାଗେ କାରଣ ମୁଁ ସବୁ ମୋର ସବୁ ସେୟାର କରେ ତା ସାଙ୍ଗେ, ବହୁତ ଫ୍ରେଣ୍ଡଲି। ଆମେ ଯେତିକି ଜାନୁ ଯାହାଠାରୁ ସାଙ୍ଗ ହିସାବରେ ବହୁତ ସାଙ୍ଗ ଫ୍ରେଣ୍ଡଲି। ମୁଁ ତାକୁ ସବୁ କଥା ସେୟାର କରେ, ସିଏ ବି ମୋ ପାଖରେ ସବୁ କଥା ସେୟାର କରେ। ଆଉ ଚାଲ ଦେଖିବା ଆଉ କେମିତି ଲାଗୁଛି। କିଏ କ'ଣ ନବ?
ଏଇ ଗୁଗୁ ତ ମୁଣ୍ଡ ଫୁଣ୍ଡ ବାଜିବ ବାବା।
ମୁଁ କଣ କରିବି?
ମୁଣ୍ଡ ଫୁଣ୍ଡ ବାଜିବ ରହନି।
ଗୁଗୁ ମାନେ କାହିଁ ତାକୁ ଏଗୁଡ଼ା କିଛି ବାହାର କରୁନି।
ହଁ, ଏ ପିଲୋ କଭର ଆଉ ୟା ପାଇଁ।
ଜାନେ।
ତୁ କୋଉଠି କଣ ପାଉଛୁ?
ହଉ ଏଇଟା କିଏ ଗୋଟେ ଫୋନ ମୋର କୋଉଠି ବାଜିଲାଣି, କିଏ କଲାଣି?
ନା, ଏ କାମ ନନା କରିଥାନ୍ତେ ଆଉ।
ଏଇଟା।
ବ୍ଲାଙ୍କେଟ, ଆଉ ଗୋଟେ ବ୍ଲାଙ୍କେଟ।
ହଁ।
ଘୋଡେଇ ହେବା ପାଇଁ।
ହଁ, ଫୋନ
କେତେ ଦିନ ରୁମ୍ ବନ୍ଦ ଥିଲା, ରୁମ୍ ଚାଲେ। ରିଷି ଭାଇ ଆସିଲେ ଖେଳ କରିବେ ନା। କେତେ ଦିନ ପରେ ସବୁ ଜିନିଷ ୟୁଜ୍ ହଉଛି। ଇଏ ବୋଧେ ଆର ବର୍ଷ ତ ବାହାରି ନଥିଲା, ତୁ ଆର ବର୍ଷ ଆସିନଥିଲୁ ତ?
ଆର ବର୍ଷ।
ନା, ମାନେ ଇଏ ସିଜିନରେ ଶୀତ।
ହଁ, ଏଇଟା ନର୍ମାଲ ସିଜନ, ସବୁବେଳେ ଘୋଡେଇ ହୁଏ ନା। ଏଇଟା ତ ସବୁବେଳେ ମୁଁ ଘୋଡେଇ ହୁଏ। ଆରଥର ବି ଘୋଡେଇଥିଲି, ମାନେ ଯୋଉ ଲାଷ୍ଟ ଟାଇମ୍ ଯୋଉ ଆସିଥିଲି, 2 ଦିନ ଯୋଉ ରହିଲି ଲାଷ୍ଟ ଟାଇମ୍ ଯୋଉ, ତ ମୁଁ ଏଇଟା ଘୋଡେଇଥିଲି।
ଘୋଡେଇଥିଲି?
ହଁ।
ସେତେବେଳେ ଖରା ହଉଥିଲା।
ଖରା ହେଲେ ଘୋଡେଇ ହଉଛି ସତ। ମୁଁ ବ୍ଲାଙ୍କେଟ ସହ ଘୋଡେଇ ହୁଏନି, ଦିଟା ବ୍ଲାଙ୍କେଟ ସହ।
ସେ ଏସି ଲାଗିଥିଲା ନା? ଏସି ତ ଲାଗୁନଥିଲା।
ଫ୍ୟାନ୍ ପକେଇଲେ। ଆ ଦେଖ, ଭିଡିଓ ଦେଖ, ମୁଁ ଘୋଡେଇ ସବୁବେଳେ, ମୁଁ ସବୁବେଳେ ଘୋଡେଇ ହୁଏ।
ଏ ସେଇଟା ରେଡ୍ କଲର କୋଉଟା ପଡିଲା? ରେଡ୍ କଲର ଗୋଟେ ଏମିତି ରେଡ୍ କଲର।
ହଁ, ମୁଁ ସବୁବେଳେ ଘୋଡେଇ ହୁଏ। ମତେ ଘୋଡେଇବାକୁ ଭଲ ଲାଗେ ପରା।
White, white, white. Om ଶାନ୍ତି। ଆମେ ଚାଲିଲୁ ରୋଲ ଖାଇବୁ। ମାମା ନେ।
କାଶ ଚାଲିଛି। ମୁଁ ଖାଇବିନି ଲୋ।
ଅଧା ଅଧା, ମୁଁ ଗୋଟାଏ ଖାଇପାରିବିନି।
ଦେଖିବା, ଖାଅ, ମୁଁ ତ ରାତିରେ କିଛି ଖାଇବିନି।
ଗୋଟାଏ ଖାଇଲା ବେଳକୁ ଗ୍ୟାସ୍। ନାଇଁ, ଖୋଲ, ତୁ ଅଧା କରିଦେ, ମୁଁ ଅଧା କରିଦେବି।
ତମ ମୋବାଇଲରେ ମୋ ଫେସ୍ ଭାରି ସୁନ୍ଦର ଦେଖାଯାଉଛି।
ହଁ, ନା, ଇଏରେ ଭିଡ଼ିଓରେ କ୍ଲିୟର ଆସୁଛି, ଫଟୋ ଭଲ ଆସୁନି।
ହଁ।
ଏବେ କ୍ଲିୟର ଦେଖାଯାଉଛି ନା?
ଏପଟେ ଲାଇଟ୍ ହେଇଥିଲେ ଭଲ ହେଇଥାନ୍ତା।
ହଁ, ଟିକେ ଲାଇଟ୍, ଗୋଟେ ଲାଇଟ୍ ନା, ଲାଇଟ୍ ପ୍ରୋବ୍ଲେମ୍।
ମୁଁ ନା ମୋ ରୁମରେ ଆଉ ଗୋଟେ ଲାଇଟ୍ ଲଗେଇ ଦେଇଥିଲୁ।
ହଁ, ଭଲ କଲ, ଭଲ କଲ ଲାଇଟ୍।
କାନ୍ଥରେ ଏଇ ଯୋଉ ଏମିତି ଲାଇଟ୍ ନା, ଏ ଲାଇଟ୍ ଟା ପାୱାର କମି ଆସିଲାନି ଆସ୍ତେ ଆସ୍ତେ।
ଧୀରେ ଧୀରେ ବେଶୀ ଲାଗିଲେ କମିବନି ପାୱାରଟା?
ହଁ, ସେ ସେଥିପାଇଁ ବଲ୍ ଲଗେଇ ଦେଇଛି। ଏଇଥିରେ କାଗଜ ରଖୁନୁ ତୁ। ସେଠି ଦେଖ ନା, ସେ ନା ଗୁଗୁ ଏଇଖିନା ଦେଖିଲେ କହିବ ମୁଁ ତାକୁ ଖାଇବିନି, ଫେର ଆକୁ ଖାଇବି। ସେ ବଇଛି ଗୋଟେ ଜାଗାରେ, କାହ୍ନା ତାର ବଇଛନ୍ତି। ଏତେବେଳକୁ ରୋଲ ଖାଇଲେ ଆଉ ରାତିରେ କଣ ଖାଏ? ଆଉ ରାତିରେ 10ଟା ରାତିରେ ରୋଲ ଖାଏ। ନେଇଯା, ତୁ ଅଧା ଖାଇଦେ।
ନା ଲୋ, ମୁଁ ଅଧା ଖାଇବିନି ଭାଉଜ, ତମେ ଅଧା ଖାଇଦିଅ। ମୁଁ ଟିକେ କିନ୍ତୁ ଖାଇବି, ମୁଁ ଖାଇଛି। ଅଏଲ୍ ନାହିଁ ଜମା, ଏଇଟା ଗୋଟେ ଭଲ ଜିନିଷ ହେଲା।
କଣ ହେଲା?
ସେ ଦାନ୍ତ ଫାନ୍ତ କାମୁଡ଼ି ଦେଲେ। ମୁଁ ଫାଷ୍ଟ ଭାବିଲି ଯେ ତାକୁ ବୋଧେ ରାଗ ଲାଗିଲା, ସେ ଏମିତି ଆସିଗଲା। ମୁଁ ଭାବିଲି କଣ ରାଗ ହେଇଗଲା।
ସେ ତଣ୍ଟି ପଳେଇଥିବ ତାର।
ଆଚ୍ଛା, ମୁଁ ସେଟା ଟିକେ ଛାନି ହେଇଗଲି। ମୁଁ କଣ ରାଗ ଫାଗ ହଠାତ୍ ଲଙ୍କା ଫଙ୍କା ପଶିଲା।
ଖା, ଯୋଉଠୁ ନ ପାରିବୁ ମୁଁ ଦେଖିବି।
ନାଇଁ ଲୋ, ମୁଁ ଖାଇବି।
ଖାଇବି, ଗ୍ୟାସ୍ ବଟିକା ଖାଇବି।
ଏତେ ଭାଉଜ, ମୁଁ ଖାଇଥିଲି ରୋଲ, ଖାଇପାରିବିନି, ମରିଯିବି।
ଖା ଖା, ଚାଲୁ।
ହଁ, ଚାଲୁ ନାହିଁ।
କି ଟିକେ ରେଡି ହେଇକି ଆସିବି ହେଲା। ବସିକି ଦୁଃଖ ସୁଖ ହଉଥାଅ ମାଇଁ ଆଣ୍ଡ ଭାନିଜି। ହଉ ମାମା, ଆମେ ଚାଲିଲୁ। ଖାଇଦେ ସେଟା, ସବୁ ଯାକ ପାଟିରେ ପୁରା।
ଏଇଟା କଣ କରିବି?
ହଁ, ସେଇଟା ପାଟିରେ ପୁରେଇ ଦେ, ସେଇଟା ତଳୁଟା ଦେଇଦେ। ମୁଁ ଥୋଇଛି, କାଳେ ଗଳି ପଡିବ କି।
ଆରେ, ମସଲାଟା ତଳେ
ନାଇଁ, ଗୋଟେ ପନିରଟା ରହିଗଲା, ଖାଇଦେ ସେଇଟା।
ଖାଇଦେ।
ନା, ମୁଁ କହିବିନି, କହିବିନି। ହଁ, ସେଇଟା ଖାଇଦେ।
ନାଇଁ, ତମେ ଦେଖାଅନି, ଚଳିବ। ତମେ ଖାଇଦିଅ, ଆଗେ ଖାଇଦିଅ। ହଁ, ବାସ୍।
ହେଲା, କାଗଜ ସବୁ ଆସିଗଲା।
ହଁ।
ଆଉ କୋଉଠି କିଛି କାଗଜ ପଡିନି?
ନା।
ହଉ, ଆମେ ଚାଲିଲୁ ଉପରକୁ।
ବାଏ।
ସେତକ ରହିଲା।
ତମେ ପକେଇ ଦେଇ ଆସ, ତମେ ପକେଇ ଦେଇ ଆସ।
ଦେଖିଲୁ, ବାବା କେତେ ୱିକ୍ ୱିକ୍ ଦୋକାନ କାମ କରି ୱିକ୍। ଚାଲୁ, ଆମେ ରେଡ଼ି ହେଇକି କେକ୍ କଟା ହବ। ଏବେ ଦୋକାନରୁ ସମୟ ହେଲା ଆସିବାକୁ। ଏ ଟାଇମ୍ ହେଲାଣି ଆସିକି 10:30। ଉଇ, ହଉ ଚାଲ ଚାଲ। ଗୁଗଲରେ ତା ବାବାଙ୍କୁ ନେଇ ପଳେଇଲେଣି।
ବଢିଆ ଦେଖାଯାଉଛି ପଛରେ ନା?
ହଁ, ଭଲ ଦେଖାଯାଉଛି। ତୋର ଏବେ ବି ଚୁଟି ଅଛି ଏତେ ଲମ୍ବା ଲମ୍ବା।
ତୁମ ଚୁଟି ଆଉ ଅଛି ମୁଣ୍ଡରେ?
ତୋ ଚୁଟି ଉପରେ ମୁଁ ନଜର ପକେଇଦେଲି ଯେ ମୁଁ ଛୋପ ପକେଇବି।
ନା, କେତେ ପକେଇବ?
ମୁଁ ପକେଇବି। ଏଇ ଆସ ମାମା, ଆସ। ଯିବୁନି କଣ ପାଇଁ ଲୋ? ବାଡଉଛନ୍ତି? କିଏ ବାଡେଇଲେ ଲୋ? ମାମା। ପୁଚୁ, ଯିବୁନି? ଯିବୁନି?
ହଁ, ତୁ ସେ ଖାଇସାର, ଆମ କାମ ସରିନି, ତୁ ଖାଇସାର, ଖାଇସାର।
ଓହୋ, ତା ନେଟ୍ ପାଉନି ନା କଣ? କଣ ହେଲା? ପ୍ରିପାରେସନ ହେଇଗଲା? ୟେସ୍। କିଏ ପ୍ରିପାରେସନ କଲେ? କାହ୍ନା ଆଉ ରିଷି। ରିଷି ନା କହିଲା ଆଉ ଖୁଡିଙ୍କର କଣ anniversary?
ସିଏ କେକ୍ ଧରିକି ଆମେ ଯାଇଥିଲୁ।
ଲାଗେନା, ଲାଗେନା, ଲାଗେନା ବାବା। ତୁ ଏଇନା କେକ୍ ଯେମିତି ନେଇଛୁ, ତା ଉପରେ ଥିବ କି ନଥିବ ତା ଅବସ୍ଥା ବି ନାହିଁ। ତୁ ଏଠି ତାକୁ ପୁରା ପେଟି ଉଠେଇଲା ଭଳିଆ ନେଇଯାଇଛୁ।
ନାଇଁ, ଖୋଲିବନି।
ର ର, ଖୋଲା ହବ।
ଖୋଲିବନି।
ବାବାଙ୍କ ପାଖରେ ତୁ ବସିଲେ ଖୋଲା ହବ। ଏଇ ସେ କୋଣରେ ଅନା ନା।
ତୁ କଣ?
ହଉ।
ସମ୍ଭାଳ ଟିକେ।
ପୁରା ପେଟି ନେଲା ଭଳିଆ ନାହିଁ।
ଦେଖିଲେ ତାକୁ ଟିକେ ବଡ଼ କରିଦେବା ଏଇଟାକୁ।
ନା, ମୁଁ ଧରିଛି ହାତରେ ମାମା।
ଏମିତି ବଡ଼ କରିଦେବା।
ନା, ମୁଁ ଏ ବଡ଼ ଏ ବଡ଼ କଣ ଦରକାର?
ଏମିତି କରିଦେଲେ ତଳେ ବି ଥୋଇଲେ ହବ।
ସେ ବା ଛୋଟ ଦେଖାଯାଉଛି।
ତୁ ସେଠୁ ପଳା।
ଅଛି, ଠିକ ଅଛି।
ଠିକ ଅଛି।
ଠିକ ଅଛି, ଠିକ।
ଟିକେ ଏମିତି ହଲେଇ ଦେଇଛି ଯୋଉ ମଝିରେ ଟିକେ ଇଏ ହେଇଯାଇଛି ନା।
ସାଇଡ୍ ଟିକେ ନଷ୍ଟ ହେଇଯାଇଛି।
ଟିକେ ମାନେ କ୍ଲିୟର ଫଟୋ ଥାଉ ଏଇ ପେଟି ଉପରେ ନା ପେଟେ ଦାଗ ଲଗେଇଦେବେ।
ଇଏ ଖରାପ ହେଇଯିବ।
ଟିକେ ହଲେଇ ହଲେଇ ଯାଇଛି।
ମୁଁ ତଳଟା ବାହାର କରୁଛି।
ହଉନି।
ନାଇଁ ତ।
ଏ ମଝିରେ ଗୋଟେ
ଏ ରହ।
ହଁ।
ଲୋ, ସେପଟେ ବି ଗୋଟେ କର। ଚାରିଟା ମାରିବା ପରା।
ଚାରିଟା କାଇଁ ମାରୁଛୁ?
ହଁ, ଚାରିଟା ମାର। ମତେ ଗୋଟେ ଦେ।
ତାକୁ ଗୋଟେ ଦଉନୁ, ସେ ପୋତି ଦଉ।
ନାଇଁ।
ନା, ଏଇଟା କଣ?
ଏଇ ପୁରା ସାଇଡ୍।
ଚକୋଲେଟ? ହଁ, ହଉ, ପାଟିରେ ନେ।
ବାସ୍। ଇଏ ଗୋଟାଏ ରହିଲା।
ନାଇଁ, ସେ ଫୋନ ଦେଖିବ।
ସେ ଯାଉନୁ ବାବା, ଯା ଭିତରୁ ଯା।
ମୁଁ ପୁଅକୁ ଧର, ମୁଁ ଝିଅକୁ ଧରୁଛି।
ଯାଉନୁ ଯା। ଯାଉନୁ ଯା, ସେ ବସିବ ଛୁଆଙ୍କ ପାଖରେ।
ଏଠି କାଟିବୁ, ହାପି ବାର୍ଥଡେ କାଟିବୁ।
ଆମ କୋଳରେ
ବସିବ। ହାପି ବାର୍ଥଡେ କାଟିବୁ।
ଦିଆସିଲି ମାମା ସହିତ ଦିଆସିଲି।
ହଉ ଦେଖ, ଏଇଠି ଦେଖ। ସେ ହଉ, ଏଇଠି ଦେଖ।
ନା, ଦିଆସିଲି ନେଇ ଆସ।
ଛାଡ଼, ଛାଡ଼।
ଆସୁନୁ ମାମା, ଆସି।
ହଉ, ଏଇଠି ଦେଖ, ହଉ, ଦେଖ, ଦେଖ, ସେମିତି ହଁ।
ମା ଲୋ, ଗୋଟେ ଜେଜେମା ତତେ ମିଳୁଛି ଆଉ। କହିଲା ଜେଜେମା କୁଆଡେ ପଳେଇଲେ।
ଇଏ ମୋ ବାବା।
ସେଇଠି ବସ, ସେମିତି ହନା।
ଦେଖେ, ଉଠିଲା, ମାରିଦବା।
ଟିକେ ଧୀର ସ୍ଥିର ହ, ଧୀର ସ୍ଥିର।
କାମ କରୁନ।
କାଲି ତ ଗୋଡ଼।
ଷ୍ଟାଣ୍ଡ ଥୋଇଲେ ତମର ଦେଖା ହଉନି, ପୁରା ଛୋଟ ଦେଖାଯାଉଛି। ହୁଁ। ତୁ ସେଠି ଦେଖୁଛୁ ବସି, ଯାଉନୁ ପାଖକୁ ଏଇ।
ଆ ମାମା।
ମାମା, ଏପଟେ ବରଫ ଲାଗିଯାଇଛି।
ମୋ ଦି ହାତ ଦିଟା ମୋବାଇଲ କ୍ଲାପ୍ କରୁନ କେହି ଆରେ। ଦି ହାତରେ ଦିଟା ମୋବାଇଲ, ମୁଁ କ୍ଲାପ୍ କରିପାରୁନି।
Happy birthday.
Happy birthday ତୁ କରିଦଉଟି, ତୁ କରିଦଉଟି, ତୁ କରିଦଉଟି ନା।
ହଁ, ଏତେବେଳୁ ଖୁସି ନା?
ତୁ ଦେଉନି, ତୁ ଦେ। ଭାଇ କହିଦଉଟି, ଭାଇ କହିଦଉଟି। ଖାଇଦେଇ।
ଫଟୋ ଦିଟା ଉଠେଇ ଦଉଛି। ଛିଡ଼ା ଫଟୋ।
ହେଲା ତ?
କହିଦଉଟି, ଭାଇ କହିଦଉଟି।
ସେ ଖାଇବ ଖଣ୍ଡେ ଦେ, ମୁଁ ଦେଇ ଦଉଛି କାଟିକି। ଯା ଯା ମାମା, ଛୋଟ ଛୋଟ ଦିଟା ଇଏ ନେ।
ଦେଖ, ଆଉ ଦେ ନା ତାକୁ, ଆଉ ଦେ ନା, ସେ ଖାଇଛି ବାନ୍ତି କରିବ। ସବୁ ବାନ୍ତି କରିବ।
ତୋ ହାତ ଧୋଇଛୁ ଟି? ନାଇଁ, ତୋ ହାତ ଧୋଇନି।
ନେ ନେ ନେ।
ପିଙ୍କୁ ନଉନା।
ପଳେଇଆ, କାଇଁ ପଳେଇଆ।
ହଁ, ଖାଇବୁ ନଉନୁ।
କେମିତି କରିବି?
ଅଧା ଖାଇଛି।
ବାବା, ଏପଟେ ବରଫ ଲାଗିଯାଇଛି ବୋଧେ।
ବରଫ।
ବରଫ ବରଫ ଲାଗିଗଲା, ଆଇସ୍ ଲାଗିଗଲା। ଦେଖୁନୁ, ଆଇସ୍ ଲାଗିଗଲା।
ମାମୁନି।
କାଟିକି ଦେଇଦେ।
ନା, ଦଉଛି ବାବା, ନେ।
ବରଫ ନୁହଁ ବେ।
ପାଖକୁ ଯିବ, ଦିଟା ଫଟୋ ଉଠେଇ ଯାଅ।
ନାଇଁ।
ଲଗା ଲଗା, ଚାରିଆଡ଼େ ଲଗା।
ବାବା, ଏଇଟା ଥ। ଏଇ ପଡ଼ିଯିବ ଫୋନ। ବ୍ୟାଗ୍ ନାହିଁ।
ମତେ ଦଉନ।
ସାଇଡରେ ଧରୁନ।
ଇଏ କା ବାବା?
ରହିଛି।
ଏ, ତୋ ସାର୍ଟ ଜଳେଇବି ଜଳେଇବି ଜଳେଇବି।
ସର୍ଟସ।
ମାରିଦେଲା।
ତୁ ଖାଇବୁ? ତୁ ଖାଇବୁ? ଆଁ, ଖାଇବୁ? ଆଉ କଣ କାଇଁ କାନ୍ଦୁଛୁ?
ବାବା, ଗୋଟେ ଫଟୋ ରଖିଛ ଏଠି, ମତେ ଟିକେ ସେଣ୍ଡ କରିବ ତ।
ହଁ, ମୁଁ ତତେ ଦେବି।
ଧୋଇ ଦଉନୁ ଖଣ୍ଡେ।
ତୋ ହାତଟା ଧୋଇ ଦଉଠି।
ହେ, ମୋ ହାତ ପଡିଗଲା।
ଆ, ତୋ ହାତଟା ଧୋଇଦେଲେ ମୁଁ ଦେବି।
ଦେ। ଆରେ, ଫଟୋ ଚାଲିଛି। ଆବେ, ଏପୁଡ଼ିଆ କରିକି ରଖ। ୟୁଟ୍ୟୁବରେ ଚଢା ହେଲା।
ଅଫ୍ କରିଦେ, ଅଫ୍ କରିଦେ।
ଦେ, ଅଫ୍ କରିଦବା।